ଷଷ୍ଠୀ ଯୁଗଳ ଦର୍ଶନ ଓ ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିଲା। ଦୀର୍ଘ 20 ଘଣ୍ଟାର ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ନବଦମ୍ପତି ଆଜି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିଛନ୍ତି।
ସମ୍ବଲପୁର ସହରର ସବୁଠାରୁ ବଡ଼ କାର୍ନିଭାଲ ବା ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। ଦୀର୍ଘ 3 ଦିନ ହେଲା ଚାଲୁଥିବା ଯାତ୍ରା ସମାପ୍ତ ହୋଇ ଦେବଦମ୍ପତି ବର୍ତ୍ତମାନ ଗୃହପ୍ରବେଶ ବା ମନ୍ଦିର ପ୍ରବେଶ କରିଛନ୍ତି। 4 ତାରିଖ ବିଳମ୍ବିତ ରାତିରେ ମହାଦେବ ବିବାହ ପାଇଁ ମନ୍ଦିରରୁ ବାହାରିଥିଲେ, ଯାହା 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ବାବା ମହାଦେବ ଓ ମାତା ପାର୍ବତୀଙ୍କ ଲୌକିକ ବିବାହ ସରିବା ପରେ ନବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଆଶୀର୍ବାଦ ଲାଭ କରିଥିଲେ। ବିଳମ୍ବିତ ରାତିରୁ ଦେବଦମ୍ପତି ଶୋଭାଯାତ୍ରାରେ ବାହାରି 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କୁ ସାଧାରଣ ଦର୍ଶନ ଦେଇଥିଲେ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ ଯିଏ ଲାଭ କରେ, ତାହାକୁ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଶୀତଳ ଷଷ୍ଠୀ ଦେଖବାର୍ ଲାଗି 2 ବର୍ଷ ପରେ ତ କରୋନା ଲାଗି ନାଇଁ ହେଇତେ ଶୀତଳ ଷଷ୍ଠୀ, ଏବେ 2 ବର୍ଷ ପରେ ହେଇଛେ। ବହୁତ ଜାକଜମକରେ ହଉଛେ, ବହୁତ ବଢ଼ିଆ ଲାଗୁଛେ। ପ୍ରଭାରକ ବି ବହୁତ ବଢ଼ିଆ ସୁନ୍ଦର ହେଇଛେ। ନାଚ ଗୀତ ବହୁତ ଜୋର ଚାଲିଛେ, ବହୁତ ଭିଡ଼ ବି ଅଛେ, ବହୁତ ସୁନ୍ଦର ଲାଗିଛେ।
ହାଏ, ମୁଇଁ ନାଟ୍ୟ ଦଳରୁ ଆସିଛେ ଷଷ୍ଠୀ ଦେଖବାର୍ ଲାଗି। ବହୁତ ହି ସୁନ୍ଦର ହେଇଛେ। ବାବା ଆଉ ମାତାଙ୍କର ଆଶୀର୍ବାଦ ନେବାର୍ ଲାଗି ଆସିଛୁ। ଭଗବାନ ଏନ୍ତା ସବୁ ବର୍ଷ ଆସୁଥାଉନ୍, ଆମକୁ ଖୁସିରେ ରଖିଥାଉନ୍। ଦେଖୁଥିବେ କେତେ ସୁନ୍ଦର ହେଇଛେ, ସବୁ ପ୍ରକାର ସଂସ୍କୃତିର ମାନେ ଝଲକ ଦେଖବାର୍ ଲାଗି ମିଲୁଛେ। ଗରମ ତ ବହୁତ ହଉଛେ, ଫିର ବି ଦେଖବାର୍ ଲାଗି ବହୁତ ମଜା ଲାଗୁଛେ।
ଏହି ଶୋଭାଯାତ୍ରାରେ ନର, କିନ୍ନର, ଦେବଦାନବ ସଭିଏଁ ସାମିଲ ହୋଇଥିଲେ। ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ପ୍ରାୟ 10,000 କଳାକାର ଯୋଗ ଦେଇଥିଲେ। ମନୋଲୋଭା ସାଂସ୍କୃତିକ ଦଳମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ବିଭୋର ହୋଇଯାଇଥିଲେ। ଆକର୍ଷଣୀୟ ରଥ ନାଚରେ ଯୁବପିଢ଼ି ଝୁମି ଉଠିଥିଲେ। ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଥିଲା।
ଇଟା 2 ବରଷ ଉତାରୁ ଫେର୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏଇଟା ଆମେ ଦେଖିବାକୁ ପାଉଛୁ ଶୀତଳ ଷଷ୍ଠୀ, ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ସୁରାମାରୁ ଆସିଛୁ। ଆଉ ସୁବିଧା ଅସୁବିଧା ଏଠି ବହୁତ କରାହେଇଛେ, ଖାନା ପିନା ସବୁ ଦେଉଛନ୍ ଆଉ ଭଲ ଲାଗୁଛେ।
ସବୁ ପିସଫୁଲି ଚାଲୁଛି ସବୁ ପ୍ରୋସେସନ୍। ଏବେ ଫିର୍ ଆଜି ଶେଷ ପର୍ଯ୍ୟାୟ ପ୍ରୋସେସନ୍ ହେବ, 11:30 ଆରମ୍ଭ ହେବ, 5ଟା ବେଳକୁ ସରିବ।
ସାର୍, ନିଶା ଦ୍ରବ୍ୟ ସେବନ ପାଇଁ ଯୋଉ କ'ଣ କେତେ କ'ଣ କୋରେକ୍ସ ଫୋରେକ୍ସ ଇଏ ପାଇଁ କ'ଣ କ'ଣ କରାଯାଇଛି?
ସେଇଟା ତ ସବୁ ପ୍ରିଭେଣ୍ଟିଭ ମେଜର୍ସ ନେଇଛୁ ଆମେ। ହାବିଚୁଆଲ ଅଫେଣ୍ଡର୍ସ ଆମେ ଜାଣିଛୁ, ଆଉ ଯେଉଁମାନେ ଏ ଭିତରେ ଅଛନ୍ତି ତାଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି, ଆଉ କିଛି କେସେସରେ ଆରେଷ୍ଟ କରିକିରି ଫରୱାର୍ଡ଼ ବି କରାହେଇଛି। ବିଶେଷ ପ୍ରୋବ୍ଲେମ୍ ତ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମଦ ବିଷୟ ନେଇକରି, ଆଉ ସବୁ ଏକ୍ସାଇଜ୍ ଦୋକାନ ତ ବନ୍ଦ ଅଛି।
ଏଥର ଜାକଜମକରେ ପାଳନ ହୋଇଛି ଶୀତଳ ଷଷ୍ଠୀ। କରୋନା ଟିକିଏ ଦୂରୀଭୂତ ହୋଇଥିବା କାରଣରୁ ଲୋକଙ୍କର ଜନସମାଗମ ଦେଖିବାକୁ ମିଳିଛି ସମ୍ବଲପୁର ସହରରେ। ନିଶ୍ଚିତ ଭାବରେ ଆହୁରି କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର, ବାବା ଲୋକନାଥ ଓ ବାବା ଜାଗେଶ୍ୱର ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ଘରଣୀଙ୍କ ସହିତ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।
ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।